ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସର୍ଟ ସର୍କିଟ କାରଣରୁ 10 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ିହି ପଞ୍ଚାୟତ ଅଧୀନସ୍ଥ ଛତର ଗ୍ରାମରେ। ଛତର ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରେ ଗତକାଲି ରାତ୍ରିରେ ଶୋଇଥିବା ସମୟରେ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ଯାଇଥିଲା। ଘର ଭିତରେ ଧୂଆଁ ହେବାରୁ ରବୀନ୍ଦ୍ର ଜେନାଙ୍କ ପରିବାରର ସମସ୍ତ ସଦସ୍ୟମାନେ ବାହାରକୁ ବାହାରି ଆସିଥିଲେ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ 10 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ବିରି, ମୁଗ, ଟଙ୍କା ପଇସା, ଖଟ, କବାଟ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଦୁଃଖଦ ଘଟଣାର ଖବର ପାଇ ରବୀନ୍ଦ୍ର ଜେନାଙ୍କ ଘରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓ ପୂର୍ବତନ ସାଂସଦ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ଜରିଆରେ ସାହାଯ୍ୟ ପ୍ରଦାନ କରି କ୍ଷୟକ୍ଷତି ହୋଇଥିବା ପରିବାରକୁ ଭେଟି ଟିକିନିକି ପଚାରି ବୁଝିଥିଲେ। କ୍ଷୟକ୍ଷତି ହୋଇଥିବା ରବୀନ୍ଦ୍ର ଜେନାଙ୍କ ପରିବାରକୁ ପାଲ, ଖାଦ୍ୟ ସାମଗ୍ରୀ ଓ କିଛି ସହାୟତା ରାଶିର ହାତ ବଢ଼ାଇଥିଲେ।
ଏ ଛତର ଗାଁର ରବି ଜେନାଙ୍କର ବହୁତ ବଡ଼ ଯୌଥ ପରିବାର। ଏ ଯୌଥ ପରିବାର କାଲି ଯେତେବେଳେ ସମସ୍ତେ ଦୀପାବଳିରେ ବ୍ୟସ୍ତ ଥିଲେ ଖୁସି ମନେଇବାରେ, ସେତେବେଳେ ତାଙ୍କର ପୁରା ଦୁଇ ପିଢ଼ିର ଘର ପୋଡ଼ିକି ଭସ୍ମ ହେଇଛି। କାହା ଘରୁ ଖଣ୍ଡେ ଆସବାବପତ୍ର ବି ଆଣିବା ସମ୍ଭବ ହେଇନି। ଆମ ଦଳର ସେ କାର୍ଯ୍ୟକର୍ତ୍ତା। ଏ ସର୍ଟ ସର୍କିଟ ଜନିତ ଯାହା ତ ଜଣାପଡ଼ୁଛି ଯେ ଟାଟା ସବୁଆଡ଼େ ପରିଚାଳନା ବ୍ୟର୍ଥତାରେ ପିଏଚଡି କରିସାରିଲାଣି। ତ ଏଠି ସର୍ଟ ସର୍କିଟରେ ଏଇ ଯେଉଁ କାଣ୍ଡ ଘଟିଛି, ଅଗ୍ନିକାଣ୍ଡ, ତାଙ୍କୁ ସେ ମୋ ଦଳର କାର୍ଯ୍ୟକର୍ତ୍ତା, ତାଙ୍କୁ ଭେଟିବାକୁ ଆସିଥିଲି। ଏ ଦୁଃଖ ସମୟରେ ତାଙ୍କୁ ସାକ୍ଷାତ କରିବାକୁ ଆସିଥିଲି, ସମବେଦନା ଜଣାଇବାକୁ ଆସିଥିଲି।
ନିଜର କଥା ଆପଣ ଦେଖିବେ, ମାନେ କହନ୍ତିନି ଘର ପୋଡ଼ିଗଲେ ଘର ପୋଡ଼ାଠୁ ଆଉ କିଛି ବିପତ୍ତି ନାହିଁ। ଏଠି ଛତରରେ, ବଡ଼ିଆ ପଞ୍ଚାୟତର ଛତର ଗାଁରେ ଏଠି 7-8 ବଖରା ଘର ପୋଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ବି ମାନେ କହିବା କଥା ନୁହଁ, ଆମେ ସବୁ ଆସି ପହଞ୍ଚିଗଲୁଣୁ ଏ ଜାଗାରେ ଯେ ଯେଉଁଭଳି ଦୁର୍ଦିନ ଅବସ୍ଥାରେ ଅଛନ୍ତି ତାଙ୍କ ଘର ଲୋକ, ଯେଉଁ ପରିସ୍ଥିତିରେ ଆମେ ଆସି ପହଞ୍ଚିଗଲୁଣୁ, ଖାଇବାକୁ ତାଙ୍କ ପାଖରେ ନାହିଁ, ଘର ପୋଡ଼ିଯାଇଛି। ଏ ଯେଉଁ ଅବସ୍ଥାରେ ଅଛି, ଏପର୍ଯ୍ୟନ୍ତ ପ୍ରଶାସନଙ୍କର କୌଣସି ପ୍ରକାର ମାନେ ଆ ପ୍ରତି ମାନେ ଯେମିତି ଅବହେଳା ମନୋବୃତ୍ତି, ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚିନି, ଏପର୍ଯ୍ୟନ୍ତ ସେ କେମିତି ଖାଇବେ, କ'ଣ କରିବେ, ସେ କଥା କିଛି ବୁଝିବାର ନାହିଁ। ଯାହା ଜଣାପଡ଼ୁଛି, ତାଙ୍କର ଏଇ ଯେଉଁ ଘର, ଏଇଟା ଗୋଟେ ସର୍ଟ ସର୍କିଟ୍ ଯୋଗୁଁ ହେଇଛି। ଇଲେକ୍ଟ୍ରିକ୍ର କୌଣସି ନା କେଉଁଠି ଗୋଟେ ତ୍ରୁଟି ଇଏ ଯୋଗୁଁ ଏ ଘରର ଏ ଅବସ୍ଥା ଅଛି। ଆଜି ତାଙ୍କର ଏଭଳି ପରିସ୍ଥିତିରେ ମଧ୍ୟ ଆଜି ଦେଖନ୍ତୁ 2ଟା ବାଜିଲାଣି, 2ଟା ବାଜିବାକୁ ବସିବ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଦେଖନ୍ତୁ ପ୍ରଶାସନର ଦର୍ଶନ ନାହିଁ ଏ ଜାଗାରେ। କେମିତି ଲୋକ କେଉଁ ଭରସାରେ ଏଇ ଯେଉଁ ଦୁଃଖ ପରିସ୍ଥିତି ପଡ଼ିଛି ଏ ଜାଗାରେ, ଯଦି ଏବେ ପ୍ରଶାସନ ଆସିକି ନ ପହଞ୍ଚୁଛି, ସେମାନଙ୍କ ଦୁଃଖ କଥା ନ ବୁଝୁଛି, ତାହେଲେ କେମିତି କେଉଁ ଭରସାରେ ଲୋକମାନେ ସେମାନଙ୍କ ସହିତ ରହିବେ? ଯାହା ବି ହଉ, ଏଇ ଯେଉଁ ଦୁଃଖ ଅବସ୍ଥାରେ ସବୁ ସ୍ଥାନୀୟ ଅଞ୍ଚଳର ଆଗେ ସବୁ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚି ସେମାନଙ୍କ ଯାହା ଯାହା ସହଯୋଗ ଆଣିକି ପହଞ୍ଚେଇଛନ୍ତି, ତାଙ୍କ ପାଖରେ ଯେଉଁ ଯେଉଁ କାର୍ଯ୍ୟ କରିବା କଥା କରେଇଛନ୍ତି। କିନ୍ତୁ ଏଠି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପ୍ରଶାସନ ତୁରନ୍ତ ଏଇ କଥାକୁ ଦୃଷ୍ଟି ଆକର୍ଷଣ କରନ୍ତୁ। ଯେତେ ଶୀଘ୍ର ହେଉଛି ଏ ଗରିବ ପରିବାରମାନଙ୍କ ପାଖରେ ଆସିକରି ପହଞ୍ଚିକରି କମ୍ ସେ କମ୍ କିଛି ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି, ସେଥିରେ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନି? ଏଇସବୁ ଜିନିଷ କାହିଁକି ହେଉଛି? ଚାଳ ଘର ଖଣ୍ଡେ ରହିଛି କ'ଣ ପାଇଁ, ଯଦ୍ୱାରା କି ଏ ପ୍ରୋବ୍ଲେମ୍ ହେଉଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ଏ ଦୁଃଖଦ ସମୟରେ ୟାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ତୁରନ୍ତ ଏହାର ବିହିତ ପଦକ୍ଷେପ ନିଅନ୍ତୁ।
ରୁହନ୍ତୁ, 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 ଦେଇଦେବି, ଦେଇଦେବି।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।